ବିଜୟରୁ ଆରମ୍ଭ ହୋଇଥିବା ଅଭିଯାନ ବିଜୟରେ ଶେଷ ହୋଇଛି। ଆଇପିଏଲ୍ 2022ର ବିଜେତା ହୋଇଛି ଗୁଜରାଟ ଟାଇଟନ୍ସ। ଗତକାଲି ଖେଳାଯାଇଥିବା ଫାଇନାଲ ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ମାତ୍ ଦେଇଛି ଗୁଜରାଟ। ପ୍ରଥମେ ବ୍ୟାଟିଂ କରି 131 ରନ୍ର ଲୋ ସ୍କୋର ଟାର୍ଗେଟ୍ ଦେଇଥିଲା ରାଜସ୍ଥାନ। ଏହାର ପିଛା କରି ଗୁଜରାଟ 23 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ତେବେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ଙ୍କ 63 ରନ୍ର ପାର୍ଟନରସିପ୍ ଟିମ୍କୁ ବିଜୟ ପର୍ଯ୍ୟନ୍ତ ପହଞ୍ଚାଇଥିଲା। ଶୁଭମନ ଶେଷ ବଲ୍ରେ ଛକା ମାରି ମ୍ୟାଚ୍କୁ ଜିତି ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଚଳିତ ଥର ଡେବ୍ୟୁ କରିଥିଲା ଗୁଜରାଟ। ତା ସହିତ ପାଣ୍ଡ୍ୟାଙ୍କ ଜବରଦସ୍ତ ପ୍ରଦର୍ଶନ ଚଳିତ ଥର ଗୁଜରାଟକୁ 1 ନମ୍ବର ସ୍ଥାନରେ ରଖିଥିଲା। ଫାଇନାଲ ମ୍ୟାଚ୍ରେ ବି ପାଣ୍ଡ୍ୟା ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପ୍ରଭାବିତ କରିଛନ୍ତି। 34 ରନ୍ର ଦ୍ରୁତ ବ୍ୟାଟିଂ ଏବଂ ତିନୋଟି ୱିକେଟ୍ ନିଜ ନାଁରେ କରିଛନ୍ତି ପାଣ୍ଡ୍ୟା। ଏ ସିଜନରେ ଡେବ୍ୟୁ କରିଥିବା ଗୁଜରାଟ ପ୍ରଥମ ମ୍ୟାଚ୍ରୁ ପ୍ରଭାବଶାଳୀ ଥିଲା। ତେବେ 14 ବର୍ଷ ପରେ ଫାଇନାଲକୁ ଯାଇଥିବା ରାଜସ୍ଥାନର ଟାଇଟଲ ଆଶା ମଉଳି ଯାଇଛି। ଆଇପିଏଲ୍ରେ ଗତ 5 ବର୍ଷ ପରେ କୌଣସି ନୂଆ ଟିମ୍ ବିଜୟ ମୁକୁଟ ପିନ୍ଧିଛି। 2017 ମସିହାରୁ ମୁମ୍ବାଇ ଏବଂ ଚେନ୍ନାଇ ଆଇପିଏଲ୍ ଟାଇଟଲ ଜିତି ଆସୁଥିଲେ।
बहुत उसकी मेहनत ही इतनी थी, इतने अच्छे प्लेयर है और हमारा हार्दिक सर फर्स्ट टाइम है, इसलिए बहुत और मुंबई से तो बेस्ट ही है हार्दिक पांड्या जी।
फर्स्ट टाइम है।
उसमें हार्दिक पांड्या छठे नंबर पे उतारी, तीसरे नंबर पे आता था और बॉलिंग भी करता, बैटिंग करता, बहुत अच्छा किया। हमारे हार्दिक सर को बहुत बहुत बधाई हो, बहुत बहुत बधाई हो।
मेरा नाम रवि मानेक है। मैं राजकोट से स्पेशली आज गुजरात की टीम को देखने के लिए आया हूँ। स्पेशली हार्दिक पांड्या, जो इंडियन क्रिकेट टीम के जो स्टार है, आज उनकी वजह से पूरे गुजरात की जीत हुई और पूरे गुजरात आज सेलिब्रेशन कर रहा है।